ରେଳ ବିଭାଗର ଆଧୁନିକରଣ, ଉନ୍ନତିକରଣ, ରକ୍ଷଣାବେକ୍ଷଣ ସାଙ୍ଗକୁ ଯାତ୍ରୀ ଓ ରେଳ ସମ୍ପଦର ସୁରକ୍ଷା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ସାରି ରେଳ ବିଭାଗ ନୂଆ ନୂଆ ଯୋଜନା କରୁଛି। ମାତ୍ର ବାସ୍ତବରେ ରେଳ ବିଭାଗର ଆଧୁନିକରଣ, ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଆଉ ଏହାର ନିଛକ ଜ୍ୱଳନ୍ତ ଉଦାହରଣ ହେଉଛି ଅମର୍ଦ୍ଦାରୋଡ ରେଳ ଷ୍ଟେସନ, ଯାହାକି ଦକ୍ଷିଣ ପୂର୍ବ ରେଳପଥ ତଥା ଖଡ଼ଗପୁର ଡିଭିଜନ ଅଧୀନସ୍ଥ ଅଟେ। ଉକ୍ତ ରେଳ ଷ୍ଟେସନ ଉପରେ ବସ୍ତା, ବାଲିଆପାଳ, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକବାସୀ ନିର୍ଭର କରିବା ସହିତ ଦୈନିକ ଶହ ଶହ କଲେଜ ଛାତ୍ରଛାତ୍ରୀ ଓ ରେଳଯାତ୍ରୀ ନିର୍ଭର କରିଥାନ୍ତି। ମାତ୍ର ଉକ୍ତ ରେଳ ଷ୍ଟେସନର ଆଧୁନିକରଣ, ଉନ୍ନତିକରଣ, ରକ୍ଷଣାବେକ୍ଷଣ ଓ ସୁରକ୍ଷା ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ ସାମ୍ନାକୁ ଆସିଛି। ଯେପରିକି ଉକ୍ତ ରେଳ ଷ୍ଟେସନର ପ୍ରକୃତ ନାମ ଅମର୍ଦ୍ଦାରୋଡ ହୋଇଥିବା ବେଳେ 4 ନମ୍ବର ପ୍ଲାଟଫର୍ମରେ ଥିବା ଫଳକରେ ଓଡ଼ିଆରେ ଅମର୍ଦ୍ଦା ଗେଟ୍ ଲେଖା ରହିଛି। ହୁଏତ ଏହା ଭୁଲ କିମ୍ବା ଅଜାଣତରେ ହୋଇଥାଇପାରେ।
ଦେବୀ ପ୍ରସନ୍ନ ଚାନ୍ଦ, ପୂର୍ବତନ ବିଧାୟକ, ଜଳେଶ୍ୱର। ନା, ସେ ଯେଉଁ ବୋର୍ଡ଼ଟା କଥା କହୁଛନ୍ତି ଅମର୍ଦ୍ଦା ଗେଡ଼, ସେଟା ପ୍ରକୃତରେ ଆମର ରୋଡ଼ଟା ତଳେ ଆଉ ଗୋଟେ ଛୋଟିଆ ଗାରଟେ ରହିବା କଥା, ଯେଉଁଟା ଗେ କହୁଛନ୍ତି, ସେଟା ହେଉଛି ର ର ଏକାର ଆକାର ଦୁଇଟା ଅଛି, ତଳେ ଛୋଟିଆ ଗାରଟା କେମିତି ବାଇ ମିଷ୍ଟେକ୍ ରହିଯାଇଥିବ। ତାକୁ ସମସ୍ତ ନଜର ଆସିଲେ ମଧ୍ୟ ତାକୁ କରେକ୍ସନ୍ ହେଇନି, ଅନ୍ୟ ଆଡ଼େ ଲେଖା ହେଇଛି। ତ ଦୁଃଖଟା ସେଇଠି ନୁହେଁ, ବିଭିନ୍ନ ସମୟର ଆମର ଓଡ଼ିଶା ଭିତରକୁ ଲକ୍ଷ୍ମଣନାଥ ଠାରୁ ଆରମ୍ଭ କରି ଏପଟେ ସବୁ ଖଡ଼ଗପୁର ଜୋନ୍ରେ ଯେତିକି ରହିଲା, ଏମାନଙ୍କର ଆମର ପ୍ରତ୍ୟେକଟା କାମ ଏ ସବୁ ମନିଟରିଂ ବାଇ ବେଙ୍ଗଲ। ଦରକାର ପଡ଼ିଲେ ଲେଖା ବି ହେଉଥିବ, ସେଇପଟରୁ କେଉଁଠି ଲେଖା ହେଉଥିବ ତ ଆମେ ଜାଣିପାରୁନେ। ନନ୍ ଓଡ଼ିଆ ଲୋକ ବି ଲେଖୁଛନ୍ତି, ପେଣ୍ଟିଂ ମଧ୍ୟ କରୁଛନ୍ତି, ଲାଇନ୍ରେ କାମ ବି କରୁଛନ୍ତି। ଆମର ଏପଟେ କେହି ସେ ସୁଯୋଗ ପାଉନାହାନ୍ତି। ମାନେ ବୈମାତୃକ ମନୋଭାବ କହିଲେ ଚଳିବ ଓଡ଼ିଶା ପ୍ରତି। ଏବଂ ତା ଓଡ଼ିଶା ପ୍ରତି ଏଇଟା ଆମର ଯେଉଁଗୁଡ଼ା ଖଡ଼ଗପୁର ଡିଭିଜନରେ ରହୁଛି, ଆମର ସମସ୍ତ ପ୍ରକାର ବ୍ୟବସ୍ଥା। ତେଣୁ ବାକି ପ୍ଲାଟଫର୍ମରେ ଯେଉଁ ଅସାମାଜିକ କାର୍ଯ୍ୟ କଥା କହୁଛନ୍ତି, ଅସାମାଜିକ ଯୁବକମାନେ ସୁଯୋଗ ପାଉଛନ୍ତି ମଦ ଖାଇକି ମଦ ବୋତଲଟା ପକାଇଦେବା ପାଇଁ। ଏବଂ ଯେଉଁ ଆସୁଛନ୍ତି ପ୍ୟାସେଞ୍ଜର ମାନେ, ବିଶେଷ ଭାବରେ ମହିଳାମାନେ, ସେମାନେ ନିଜକୁ ସୁରକ୍ଷିତ ବି ମନେ କରୁନାହାନ୍ତି। ସେ ବାବଦରେ ବି ଏଠି ବ୍ୟବସ୍ଥା ନାହିଁ। ତାଙ୍କର ଯେଉଁ RPF staff, ସେମାନଙ୍କୁ ଏଠି କେବେ ଦେଖିବାକୁ ମିଳେନି। RPF ଷ୍ଟାଫ୍ର ଯେଉଁ କ୍ୱାର୍ଟର ବି ଥିଲା, ସେ କ୍ୱାର୍ଟର ଆଉ ନାହିଁ, ଏଠି ଷ୍ଟେସନ୍ ହେଇଗଲାନି। ସେ କ୍ୱାର୍ଟର ବି କେବେଠୁ ଭାଙ୍ଗିଗଲାନି। ଆଉ ଏଠି କେଉଁଠି କ୍ୱାର୍ଟର ବି ଅଛି ଦେଖାଯାଉ ନାହିଁ କି ଏଠି RPF staff ବି କେହି ଆସନ୍ତି ନାହିଁ। ତେଣୁ ଅଟୋମେଟିକ୍ ଏଠି ଅସାମାଜିକ କାର୍ଯ୍ୟ ବଢ଼ିବ। ଆଉ ପାଣି ନାହିଁ, ଲାଇଟ୍ ବହୁ ପାଟିତୁଣ୍ଡ ପରେ ଲାଇଟ୍ ଫାଇଟ୍ ଅମୁକ ସମୁକ ଟିକେ ଯଦିଓ ହେଲା, କିନ୍ତୁ ପାଣି ନାହିଁ, ଏଟା ନାହିଁ, ସେଟା ନାହିଁ। ଅମର୍ଦ୍ଦାରୋଡ ପରିତ୍ୟକ୍ତ ଷ୍ଟେସନ ଭଳିଆ ଇଏ ଆଜି ନୁହେଁ, ଦୀର୍ଘ ଦିନ ଧରିକି ପଡ଼ି ରହିଛି। ତାର ମୂଳ କାରଣ ହେଉଛି ଏଇଟା ବେଙ୍ଗଲ ଡୋମିନେଟେଡ଼ ହେଇଯାଉଛି ଓଡ଼ିଶାର ଯେତିକି ରହିଲା ଖଡ଼ଗପୁର ଜୋନ୍ରେ। ଇଏ ହେଉଛି ରେଳ ବିଭାଗର ବୈମାତୃକ ମନୋଭାବ ବେଙ୍ଗଲ ଆଉ ଓଡ଼ିଶା ଭିତରେ।
ଲକ୍ଷ୍ମଣ ଜେନା, ଅମର୍ଦ୍ଦାରୋଡ, ନଟାକଟା ପଞ୍ଚାୟତ। କହିବାକୁ ଚାହୁଁଛି ଯେ ଅମର୍ଦ୍ଦା ରୋଡ଼ର ଯେଉଁ ମଦ କାରବାର ଚାଲିଛି, ମଦ ବୋତଲ ଦିନ ଦ୍ୱିପହରରେ ବି ଅମର୍ଦ୍ଦାରୋଡ ଷ୍ଟେସନ ଉପରେ ମଦ ଖାଇକି 4 ନମ୍ବର ପ୍ଲାଟଫର୍ମର ସବୁ ଗାଦା ହେଉଛି। ସଚେତନ ଯଥେଷ୍ଟ ମଧ୍ୟ ଅଭାବ ରହିଛି ବୋଲିକି ଆଜି ଏଇ ପରିସ୍ଥିତିର ଯାଇକି ଆମେ ଛିଡ଼ା ହେଇଛେ, କେନେ ସମ୍ମୁଖୀନ ହେଉଛେ କେନେ ନା, ଯେହେତୁ ଇଏ ସରକାରର ଯେ ନିୟମ, ଯେଟା ରେଲୱେର ଯେଟା ନିୟମ, RPF staff ଏଠି ରହିବା କଥା କିମ୍ବା ଏଠି ଇଏ କରିବା କଥା, ସେ କିନ୍ତୁ ସେ ଅମର୍ଦ୍ଦା ରୋଡ଼କୁ ସେ ଆସନ୍ତି ନାହିଁ ବା ସେମାନେ ଯୋଗାଯୋଗ ରଖନ୍ତି ନାହିଁ। ତେଣୁ ଅସୁବିଧା ଆମ ନିଜକୁ ନିଜେ ଭୁଗିତେ ହେଉଛି।
ଅମର୍ଦ୍ଦା ରୋଡକୁ ଅମର୍ଦ୍ଦା ଗେଡ଼ ଲଖି, ଯାହାକି ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଗୋଟେ ପ୍ରଶ୍ନ।
ବହୁତ ପ୍ରଶ୍ନ ସେଇଟା, ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ ସେଇଟା। ଆମେ ସେଇଟାକୁ ତ ବେଶୀ ଇଏ କରୁଛେ ଯେ ଅବରୋଧ କରୁଛେ ଯେ କାହିଁକି ଏଠି ଗେଡ଼ ଲେଖାଗଲା, ଓଡ଼ିଆ ସ୍ୱାଭିମାନର କୌଣସି ଇଏ ନାହିଁ।
କଣ ଦାବି ରଖିବେ କଣ?
ଏଇଟା ପ୍ରକୃତରେ ଏକଦମ ତୁରନ୍ତ ସୁଧାରିବା ଏକାନ୍ତ ଦରକାର। 4 ଦିନ ଆଜି 6, 4-5 ଦିନ ଏକଦମ ପୁରା ପ୍ୟାସେଞ୍ଜର ଗାଡ଼ିରୁ ଓହ୍ଲିଲା କିମ୍ବା ଜଳ ଟିକେ ସେ ପାଉନାହାନ୍ତି ଖାଇବା ପାଇଁ କିମ୍ବା ଏଇ ସବୁ ପ୍ରୋବ୍ଲେମ୍ ଚାଲିଛି ଅମର୍ଦ୍ଦା ରୋଡ଼। ଏଇ ନା ରୋଗୀ ଗୋଟେ ଆସିଲା ମାନେ ଓହ୍ଲିବା ପାଇଁ ସେ ପ୍ଲାଟଫର୍ମ ଉଞ୍ଚା ନାହିଁ, କିଛି ନାହିଁ, ବହୁତ କଷ୍ଟ ହେଇଛି। ଦେଖିବା ବେଳକୁ ହଠାତ୍ 4 ନମ୍ବରରୁ ଓହ୍ଲେଇକି ଆସିବା ବେଳକୁ ଏଠି 1 ନମ୍ବରର ଟ୍ରେନ୍ ଛିଡ଼ା କରିଦେଉଛନ୍ତି। ଦିନ ପର ଦିନ, ରାତି ପର ରାତି ଚାଲିଯାଉଛି। 2 ଦିନ, 3 ଦିନ, 4 ଦିନ, 5 ଦିନ ଇଚ୍ଛା ମତ ଯାହା କରୁଛନ୍ତି।
ମାତ୍ର ରେଳ ବିଭାଗ ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ସ୍ପଷ୍ଟ ବାରି ହେଉଛି, ଯାହାକି ଓଡ଼ିଆ ଭାଷା ଓ ଅମର୍ଦ୍ଦା ରୋଡର ସ୍ୱାଭିମାନକୁ ଆଘାତ ଦେଉଛି। କେବଳ ସେତିକି ନୁହେଁ, ରେଳ ଷ୍ଟେସନରେ ହୋଇଥିବା ବୋରିଂ ମଟର ଅଚଳ ହେବାରୁ 4 ଦିନ ଧରି ପାଣି ଟୋପାଏ ବାହାରୁ ନାହିଁ, ଯାହା ପାଇଁ ଖରା ତାତିରେ ଯାତ୍ରୀମାନେ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିପରି 2 ନମ୍ବର ଓ 3 ନମ୍ବର ପ୍ଲାଟଫର୍ମ ମଝିରେ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଚାନ୍ଦିନୀ ଉପରେ ଦିନ ଦ୍ୱିପହରରେ ଖୋଲା ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହାକି ଉକ୍ତ ରେଳ ଷ୍ଟେସନରେ ଅସାମାଜିକ ବ୍ୟକ୍ତିଙ୍କ ଚରାଭୂମି ସାଜିଥିବା ବୟାନ କରୁଛି। ତେବେ ଯାତ୍ରୀ ଏବଂ ଖାସ କରି ମହିଳା ଯାତ୍ରୀମାନେ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନବାଚୀ।
ମୁଁ ପ୍ରବୋଧ କୁମାର ଦାସ। ମୋର ଗାଁ ନାମ ହେଉଛି ବଡ଼ଚାରିଗାଁ, ଅମର୍ଦ୍ଦା ରୋଡ଼, ନଟାକଟା ପଞ୍ଚାୟତ। ମୋର ପିଲାଦିନର କଥା ମୁଁ କହୁଛି। ଆମେ ଦେଖୁ ଏଠାରେ ଗୋଟେ RPF office ଥାଏ। ପ୍ରତ୍ୟେକ ଦିନ RPF ବନ୍ଧୁମାନେ ରୂପସାରୁ ଆସି ଏଠାରେ ଡ୍ୟୁଟି କରନ୍ତି ଏବଂ ଏଠି ଗୋଟେ ଶୃଙ୍ଖଳାଗତ ଜୀବନଯାପନ ଷ୍ଟେସନ ହିସାବରେ ଇଏ ଅମର୍ଦ୍ଦା ରେଲୱେ ଷ୍ଟେସନ ପରିଗଣିତ ହେଉଥିଲା। ବର୍ତ୍ତମାନ ଆପଣଙ୍କର ଏଠି ଗୋଟେ ଅସାମାଜିକ ପେଣ୍ଠସ୍ଥଳୀ ପାଲଟି ଯିବାର ଦେଖାଯାଇଛି ଅମର୍ଦ୍ଦା ରୋଡ଼। ଏଇ ଅମର୍ଦ୍ଦା ରୋଡ଼ ରେଲୱେ ଷ୍ଟେସନ ପାଖ ରାସଗୋବିନ୍ଦପୁର ବ୍ଲକ ଏବଂ ପଶ୍ଚିମବଙ୍ଗ ବର୍ଡ଼ର, ଯେଉଁଠିକି ପଶ୍ଚିମବଙ୍ଗରେ ଟ୍ରେନ୍ର ଯେକୌଣସି ସୁବିଧା, ମେମୋ ଟ୍ରେନ୍ କୁହନ୍ତୁ, ଏକ୍ସପ୍ରେସ୍ କୁହନ୍ତୁ, ଷ୍ଟପେଜ୍ ଅଛି। ବର୍ତ୍ତମାନ ଏପଟେ ଯିବା ଆସିବା କିଛି ଆମର ସେଭଳି ସୁବିଧା ନାହିଁ। ପ୍ରଥମତଃ ଯଦି ବି ଗୋଟେ ଦୁଇଟା ଲୋକାଲ୍ ଗାଡ଼ି ଯାଉଛି, ସେ ପୁଣି ତାର ଟାଇମ୍ ଟେବୁଲରେ ପହଞ୍ଚିଲା ପରେ ଆଉ ଗାଡ଼ି ନାହିଁ। ଦିନସାରା ଲୋକ ହଇରାଣ ହେଉଛନ୍ତି। ପାଣିର ଅବ୍ୟବସ୍ଥା କହିବେ ଯଦି ଷ୍ଟେସନରେ ମଟର ଚାଲୁନାହିଁ, ଲୋକମାନେ ଉଠିଲେ ଷ୍ଟେସନ ପରିସରରେ କ୍ଲିନ୍ ନାହିଁ, ଇଏ ଗୋଟେ ସମସ୍ୟା।
ମଦ ବୋତଲ ମିଳୁଛି ଷ୍ଟେସନ
ହଁ, ଇଏ ଗୋଟେ ଅସାମାଜିକ ବ୍ୟକ୍ତିମାନଙ୍କ 4 ନମ୍ବର ପ୍ଲାଟଫର୍ମ ଇଏ ଦେଖିବେ ଯେ ପୁରା ସେସବୁର ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ଗୋଟେ ଜାଗାରେ 4 ନମ୍ବର ପ୍ଲାଟଫର୍ମରେ ଅମର୍ଦ୍ଦା ଗେଡ଼ ଲେଖାଯାଇଛି, ତାହା ପୁଣି ଓଡ଼ିଆରେ, ଯାହାକି ଯଦି ଆମେ କହିବା ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଏକ ଠେସ୍ ପହଞ୍ଚୁଛି। କ'ଣ କହିବେ ଆପଣ?
ଦେଖନ୍ତୁ, ସେଇଟା ବୈମାତୃକ ମନୋଭାବ ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଯେଉଁମାନେ ଆସୁଛନ୍ତି ସେମାନେ ଚେକିଂ କରୁନାହାନ୍ତି, ତ ସେମାନଙ୍କର ସେଇଟା ସବୁ ମିସ୍କମ୍ୟୁନିକେସନ୍ ହେଉଛି କି ଟୋଟାଲି ଇଣ୍ଟରେଷ୍ଟ ନାହିଁ ତାଙ୍କର ରହିବା। ଯିଏ ବି ଦାୟିତ୍ୱରେ ଥାଆନ୍ତୁ, ସେ ତାଙ୍କର ସେଇଟା ଦେଖିବା ଦାୟିତ୍ୱ। ପ୍ରଥମ କଥା, ଷ୍ଟେସନ ପରିସରକୁ କ୍ଲିନ୍ ରଖିବା ତାଙ୍କର ଦାୟିତ୍ୱ, ତା ପାଇଁ ତାଙ୍କର ରୋଲ୍ ରହିଛି, ସେ ତାଙ୍କର ଗାଇଡ଼ଲାଇନ୍ ଭିତରେ କରିବେ। ଏଇ ପାଣି ସମସ୍ୟା ଯେଭଳି ଆପଣଙ୍କୁ କହିଲି, ବିଭିନ୍ନ ସମସ୍ୟା ରହୁଛି।
କ'ଣ ଦାବି କ'ଣ ରଖିବେ?
ଦାବି ଭଳିଆ ସରକାରୀ ସ୍ତରରେ ତାଙ୍କର ରେଲୱେ କର୍ମଚାରୀ ସେମାନେ ଆଗେ ନୈତିକ ଦାୟିତ୍ୱ ଯେଉଁଟା ତାଙ୍କର ପ୍ରିନ୍ସିପଲ୍ ଅଫ୍ ଆକ୍ଟ ତାଙ୍କର ଯାହା ରହିଛି ଗାଇଡ଼ଲାଇନ୍, ସେଟାକୁ ଆଗେ ସେ ଦେଖନ୍ତୁ ଏବଂ ସେଟା ଲିଭାନ୍ତୁ। ଆମେ ବିଗତ 2 ମାସ ତଳେ ମନ୍ତ୍ରୀ ମହୋଦୟ ଆସିଥିଲେ, ଆମେ ତାଙ୍କୁ ବସ୍ତାରେ ଏ ବିଷୟରେ ବି ମେମୋରାଣ୍ଡମ୍ ଦେଇଥିଲୁ। ତ ନୈତିକ ଦାୟିତ୍ୱ କରନ୍ତୁ, ନହେଲେ ଆଗାମୀ ଦିନରେ ଜନସାଧାରଣ ଯେତେବେଳେ ଆନ୍ଦୋଳନ କରିବେ ସେତେବେଳେ କେହି ଆଉ ଇଏ କରିବେନି।
ଏଭଳି ଅନେକ ସମସ୍ୟା ରହିଛି, ଯେପରିକି ଷ୍ଟେସନର ପ୍ରଶସ୍ତିକରଣ, ଉଚ୍ଚତା ବୃଦ୍ଧି, ବିଦ୍ୟୁତକରଣ, ପରିଷ୍କାର ପରିଚ୍ଛନ୍ନ ଭଳି ଅନେକ ମୌଳିକ ସମସ୍ୟାର ସମାଧାନ ହେବାକୁ ଥିବାବେଳେ ରେଳ ବିଭାଗ ଏଥିପ୍ରତି ଆଦୌ ଧ୍ୟାନ ଦେଉନାହିଁ, ବରଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହେଉଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।